ନାରାୟଣ ମାୟାରେ କହିବାର ତ ବେଶ କରିଲେ ଧାରଣ। ମୋହ ମିଲେ ନଦୀ ବଢିବୁ ଯମୁନା, ଅତି ଭୟ ଦେଖାଇବୁ ରହି ବ୍ରଜାଙ୍ଗନା। ଏତେ କହିଣ ଅନ୍ତର ହେ ମହାନ, ମାୟାରେ କହିବାର ତ ଆଜି, ମାୟାରେ କହିବାର ତ ଆଜି କହି ସୁଦର୍ଶନ। ହେ।
ମୁହିଁ ତ ପିଲା ଧୀବର। ହେ କୃପା ସିନ୍ଧୁ, ଦିନ ଗଲା ମୋ କାନ୍ଦୁ କାନ୍ଦୁ। ହେ ହରି, ଏ ଘାଟ କୂଳରେ ମତେ ଏମିତି କାହିଁକି କନ୍ଦେଇ ମାରୁଛ? ହରି, ମୁଁ କି ପାପ କରିଥିଲି ହରି, ଏମିତି ଏ ଘାଟ କୂଳରେ ମତେ କନ୍ଦେଇ ମାରିବାକୁ? ହେ କୃପା ସିନ୍ଧୁ, ଦିନ ଗଲା ମୋ କାନ୍ଦୁ କାନ୍ଦୁ। ହେ କୃପା ସିନ୍ଧୁ, ହେ କୃପା ସିନ୍ଧୁ, ଦିନ ଗଲା ମୋ କାନ୍ଦୁ କାନ୍ଦୁ। ସଜାଇଲା ଉରି ସାଜିଲ ବୈରୀ, ସଜାଇଲା ଉରି ସାଜିଲ ବୈରୀ, କାଟେ ଫସେଇଲ ଦୀନବନ୍ଧୁ। ଦିନ ଗଲା ମୋ କାନ୍ଦୁ କାନ୍ଦୁ। ହେ କୃପା ସିନ୍ଧୁ, ହେ କୃପା ସିନ୍ଧୁ, ଦିନ ଗଲା ମୋ କାନ୍ଦୁ କାନ୍ଦୁ।
ହ୍ୟାଲୋ, ସେରିଗଡ଼ାର ନାବିକ ବାଛନ୍ତି। ମୁଁ ପ୍ରଶାନ୍ତ କୁମାର ସାହୁ କର୍ଣ୍ଣପୁରର 40 ଟଙ୍କା ପ୍ରଦାନ କରୁଛି ଆପଣଙ୍କୁ। ଜୟ ହିନ୍ଦ, ଜୟ।
ବାବୁରେ, ଏ ଯମୁନା ନଈ କାହିଁକି ଏମିତି ବୈରୀ ସାଜିଛି ମୋ ପାଇଁ? ମୁଁ କି ଦୋଷ କରିଛି?
ଟିକେ ଟିକେ ଦର୍ଶକ ବନ୍ଧୁମାନଙ୍କୁ ବିଶେଷ ଅନୁରୋଧ କରାହଉଛି, ଯଦି କାହାର କିଛି ପୁରସ୍କାର ଦବାର ଅଛି, ଆପଣ ପଇସାକୁ ବା ଟଙ୍କାଟାକୁ ସୂତାରେ ଗୁନ୍ଥିକିରି ମାଳ କରିକି ଦେଲେ ସୁନ୍ଦର ହବ। ତେଣୁ ସେମିତି କରନ୍ତୁ, ମଝିରେ କୌଣସି ଡିଷ୍ଟର୍ବ କରନ୍ତୁ ନାହିଁ ଦୟାକରି। ଦର୍ଶକ ସମାଜକୁ, ଦର୍ଶକ ବନ୍ଧୁମାନଙ୍କୁ ଆମେ ଅନୁରୋଧ କରୁଛୁ। ଚାଲ।
କି ଦୁଃଖ ଦଉଛୁ ଲୋ ଯମୁନା ରାଣୀ, କି ସୁଖ ପାଉଛୁ ଲୋ ବଢି ଉଜାଣି। କି ଦୁଃଖ ଦଉଛୁ ଲୋ ଯମୁନା ରାଣୀ, କି ସୁଖ ପାଉଛୁ ଲୋ ବଢି ଉଜାଣି। ଛନ୍ଦ ଜାଣିଛୁ ତୁ, ଛନ୍ଦ ଜାଣିଛୁ, ଆଗକୁ ବଢିବାକୁ ପଡିବ। ଆମର ଇଷ୍ଟ ଦେବୀ ହେଲେ ମା ବାସେଳି, ତାଙ୍କୁ ଟିକେ ସୁମରଣା କରି ଆଗକୁ ବଢିବାକୁ ପଡିବ। ସେ ଘାଟ କୂଳରେ ଥାଇ କିଏ କଣ ପାଇଁ ହାଲାଗୁଲା କରୁଥିଲେ? କିରେ ମା ସିନା ଜାଣେ ପୁଅର ବେଦନା, ଆରେ ବାପ ମା ବୁଝିବ କାହୁଁ? ଯଦି ଏକା ମା କୋଳେ ଆଶ୍ରୟ ରଖିବ, ଯଦି ଏକା ମା କୋଳେ ଆଶ୍ରୟ ରଖିବ, ଆରେ ବିପଦି ଆସିବ କାହୁଁ? କଣ୍ଟା ହୁଏ ଫୁଲ ତୋ ନା ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। କଣ୍ଟା ହୁଏ ଫୁଲ ତୋ ନା ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। ମା ତୁମର ମା ବାସେଳି, ମା ତୁମର ମା ବାସେଳି, ମା ଲୋ ବାସେଳି ତୁ ମଙ୍ଗଳମୟୀ, ପଣତ ଆଡ଼ରେ ତୋ ଶୀତଳ ଛାଇ। ନିତିତର ପୂଜା କରେ ପୂଜା କରୁଥିବି, ତୋର ନାମ ଧରି ନାମ ବାହି ନେଉଥିବି। ଜୀବନରେ ସବୁ ଶାନ୍ତି ତୋ ପାଦ ତଳେ। କଣ୍ଟା ହୁଏ ଫୁଲ ତୋ ନା ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। କଣ୍ଟା ହୁଏ ଫୁଲ ତୋ ନା ଧରିଲେ।
ସଲଟା ସଖୀ ମଞ୍ଚକୁ ଆସନ୍ତୁ, ଆସନ୍ତୁ ସଲଟା ସଖୀ ମଞ୍ଚକୁ,
କିଲମ ଘାଟ କୂଳରେ କିଏ?
ସଲଟା ସଖୀ ମଞ୍ଚକୁ ଆସନ୍ତୁ।
କିଲମ ଘାଟରେ କିଏ? କିଲ କିଏ ଡାକୁଛ? ଆରେ ବାବୁ, କାହିଁ କେହି ତ ଗୋଟେ ଦେଖା ଯାଉନାହାନ୍ତି। କିଲମ କୂଳରେ କିଏ? କିଲୋ କିଏ ଆସି ଦିଅ ଡାକ, ତମର କାଳେ ଅନ୍ଧାରିଆ। କିଲୋ କିଏ ଆସି ଦିଅ ଡାକ, କଙ୍କଡା ଖିଆ ଲୋ, କିଏ ଆସି ଦିଅ ଡାକ। ଡାକ ଶୁଣି ଉଠେଇଛି, ଡାକ ଶୁଣି ଉଠେଇଛି ବାର ହାତିଆ ଲୋ, କିଏ ଆସି ଦିଅ ଡାକ।
ଆସି ଦିଅ ଡାକ। କିଲୋ ଦେଖିଏ ଉଠାଣି ଜଳ ଭାବେ ଧରିବି ଶେଉଳ। ଦେଖିଏ ଉଠାଣି ଜଳ ଭାବେ ଧରିବି ଶେଉଳ। ଚିପୁ ଚିପୁ ବୁଡ଼ିଲା, ଚିପୁ ଚିପୁ ବୁଡ଼ିଲା। ଶଳା କଣ୍ଟିଆ ଲୋ, କିଏ ଆସି ଦିଅ ଡାକ। କିଲୋ ଆଖିରୁ ଛାଡ଼ିନି ନିଦ, କିଏ କରୁଛି ଶବଦ। ନୁହ ତୁମର ଘଇତା, ମୁଖ ତୁମର ଘଇତା, ମୁହଁ ହଳିଆ ଲୋ, କିଏ ଆସି ଦିଅ ଡାକ। କିଲୋ ପାର ହୋଇଲେ ଦରିଆ ତୁଟାଇବ ମଡୁଆ। ପିଙ୍କୁଚିତେ କହେ ଗୀତେ, ପିଙ୍କୁଚିତେ କହେ ଗୀତେ, ଗୋପା ଘାଟିଆ ଲୋ, କିଏ ଆସି ଦିଅ ଡାକ। କଙ୍କଡ଼ା ଖିଆ ଲୋ, କିଏ ଆସି ଦିଅ ଡାକ। ସେ କୂଳରେ ଥାଇ କିଏ ଛାଡୁଅଛ ହୁରିଲୋ, କାହା ଘର ଝିଅ ବୋହୂ, କାହାର ଚାତୁରୀ ଲୋ। କେଉଁ ଦେଶରେ ଡାକ କାଟା କରି ଉରିଲୋ, କିସ କାର୍ଯ୍ୟ ଅଛି କିମ୍ବା ତାକୁ ଜନାଉରିଲୋ। ବୁଝାଇ ଦିଅ, ବୁଝାଇ ଦିଅ, ପାର କରିବ କେଉଟ ପୁଅ। ବୁଝାଇ ଦିଅ, ବୁଝାଇ ଦିଅ, ପାର କରିବ କେଉଟ ପୁଅ।
ନାଇଁ ଯିବୁ ଗୋ ଆରି ଆଇ, ଦଧିବାଟିଆ ହାତେ ଧରି, କଖାନା ଉପରେ ଅଛି କଖା ଯମୁନା, ଦିଶୁଚୁ ଗଇ ଦେଖ ତା ନାଇଁ ଯିବୁ ଲୋ ଆରି ଆରି ଯୋଡ଼ା ବାଟିଆ ହାତେ ଧରି, ନାଇଁ ଯିବୁ ଲୋ ଆରି ଆରି ଦଧି ବାଟିଆ ହାତେ ଧରି, ପଖାନା ଉପରେ ଅଛି କଖା ଯମୁନା।
ଗାଁ ଘର ଝିଅ ବୋହୂ ଡାକୁଛ, କେଉଁ ଉଦ୍ଦେଶ୍ୟରେ ଡାକ ପକାଉଛ?
ହଁ ଗୋ ସଜନୀ। ଆଚ୍ଛା।
ଧୀବର ପୁଅକୁ ସଠିକ ଭାବରେ ବତାଇ ଦେବାକୁ ପଡିବ।
ଦିଅନ୍ତ ବତେଇ।
ଭଜ ଭଜ ରାଧା କୃଷ୍ଣ, ଭଜ ଭଜ ରାଧା କୃଷ୍ଣ, ଯୁଗଳ ମୂରତିରେ ଭଜ ଭଜ ରାଧା କୃଷ୍ଣ। ଯୁଗଳ ମୂରତିରେ ଭଜ ଭଜ ରାଧା କୃଷ୍ଣ। ରାଧା କୃଷ୍ଣ ଭିନ୍ନ ନୁହଁ, ରାଧା କୃଷ୍ଣ ଭିନ୍ନ ନୁହଁ, ପ୍ରୀତିର ଭାରତୀରେ ଭଜ ଭଜ ରାଧା କୃଷ୍ଣ। ଯୁଗଳ ମୂରତିରେ ଭଜ ଭଜ ରାଧା କୃଷ୍ଣ। ବିନ୍ଧ୍ୟ ରାଜାଙ୍କ ନନ୍ଦିନୀ ମଞ୍ଜରୀ ମୋର ଜନନୀ, ବିନ୍ଧ୍ୟ ରାଜାଙ୍କ ଜନନୀ ମଞ୍ଜରୀ ମୋର ଜନନୀ। ଯାବତ ପରାଣୀ ବାସୀ, ଯାବତ ପରାଣୀ ବାସୀ, ମୋହର ଭାରତୀରେ ତୁମେ ଜୟ ଆଦା ସତୀ। ଯୁଗଳ ମୂରତିରେ ଭଜ ଭଜ ରାଧା କୃଷ୍ଣ। ଆଉ ବିନ୍ଧ୍ୟ ରାଜା ମୋର ପିତା ଗଟି ଶୁଣ ନାଉରି ଭାଇ, ମଞ୍ଜରୀ ମାତା ସେହି। ଗୋପରୁ ମଥୁରା ଯାଉଛି ରେ ଜଳ ଅଭିଷେକ କରିବା ପାଇଁ।
Hello
hello.
Hello hello hello. ଆମର ବିଶେଷ ଘୋଷଣା, 16ଟା ସଖୀ ରୋଲରେ ମୁଗ୍ଧ ହୋଇ କର୍ଣ୍ଣପୁର ଗ୍ରାମର ପ୍ରଶାନ୍ତ ଭାଇ 50 ଟଙ୍କା ପ୍ରଦାନ କରିଛନ୍ତି। ଧନ୍ୟବାଦ। ଯାହା ଆପଣମାନଙ୍କର ସୁନ୍ଦର ବହୁତ ଅଭିନୟ, ବହୁତ ସୁନ୍ଦର। ନାବିକ ଭାଇ, ବର୍ତ୍ତମାନ ଆମେ ଯିବା ଉକ୍ତି ପ୍ରତିଉକ୍ତିକୁ। ଏଇ ଉକ୍ତି ପ୍ରତିଉକ୍ତି ସମୟରେ ଆଲବମ ନାହିଁ ହେଲା ତ ନାବିକ ଯେଉଁ ସ୍ୱରରେ ପ୍ରଶ୍ନ ପଚାରିବେ, ଆମର ସଖୀ ସେଇ ସ୍ୱରରେ ଉତ୍ତର ଦେବେ। ହେଲା, ଆରମ୍ଭ କର।
କିଲୋ ଶୁଣ ଗୋପ ହୋଇ ମନ କର୍ଣ୍ଣ ଦେଇ, ପୁଛଇ ଟଙ୍କା ତରାଇଲ, ପୁଛଇ ଟଙ୍କା ତରାଇ। ଆଉ ମୁରଲି ପାଣିକୁ ନେଇଣ କୋଳକୁ, କିଲୋ ମୁରଲି ପାଣିକୁ ନେଇଣ କୋଳକୁ, ବାଲ୍ୟ କାଳେ ଆନନ୍ଦିତ ହୋଇ ମନକୁ ପିଆଇ।
ଭାବେ ଯଶୋଦା ମାତାଙ୍କୁ ନେଇଣ କିଏ କୋଳକୁ ଲୋ, ନେଇଣ କିଏ କୋଳକୁ। ଆଉ ବାଲ୍ୟ କାଳେ ପରା ଦେଇନ ଆସରା ଲୋ, ବାଲ୍ୟ କାଳେ ପରା ଦେଇନ ଆସରା, ପିଆଇ ଥିଲା ନିଜ ସ୍ତନ କୁଲ ମତେ କୁହ ଏହାକୁ। କହିଲେ ଯିବ ମଧୁପୁର କୁଲ କୁହ ଦିନ ବୁଢ଼ାକୁ।
ଆଉ ଶୁଣ ଗନାଉରି ନନା ଗୋ, ଶୁଣ ଗନାଉରି ନନା, କୃଷ୍ଣ ଭଗବାନ ରାଧା ରାଣୀ ପରା ସ୍ତନପାନ କଲେ ସିନା ଗୋ ସେହି ପରିଘଟଣା। ଯଶୋଦା ରାଣୀ କରଟି ସିନା ଗୋ ଶୁଣ ନାଉରି ନନା। ଆଉ ଆଦ୍ୟା ଶକ୍ତି ମୁହିଁ ଆଦ୍ୟରୁ ଜନମ, ମୋ ପାଇଁ ଯେ ସୃଷ୍ଟି ଜନ୍ମ, ତେଣୁ କରି ମୁହିଁ ମାତା ଯେ ଅଟଇ, ତେଣୁ କରି ମୁହିଁ ମାତା ଯେ ଅଟଇ, ମସ୍ତନରୁ କ୍ଷୀର ପାନ ଗୋ ଶୁଣ ନାଉରି ଭାଇ। ଯଶୋଦାକୁ ଧରିଥିଲି ଦେଇ ଗୋ ଶୁଣ ନାଉରି ଭାଇ।
ଆଜ୍ଞା, ବୁଝିହେଲା କଥା ଯେ ମୁଇଁ ହେଲି କହିଲି କଣ ନା ମୁଁ ଆଦ୍ୟା ଶକ୍ତି ସନାତନୀ, ତେଣୁକରି ମୋ ଠାରୁ ଏ ସୃଷ୍ଟି ସହସ୍ରାଚର ସୃଷ୍ଟି ହୋଇଥିଲା। ତେଣୁକରି ମୁଇଁ ହେଉଛି ସମସ୍ତଙ୍କର ମା, ତାଙ୍କର ମା, ତାଙ୍କ ବାପାଙ୍କର ମା, ତାଙ୍କ ପିତାଙ୍କର ମା, ମୁଁ ସମସ୍ତଙ୍କର ମା। ତେଣୁକରି ଯଶୋଦାକୁ ମୁଁ ନିଜେ କ୍ଷୀରପାନ କରିଥିଲି।
ହଉ, ସେ ଯାହା ଜାଣିଛନ୍ତି ତମ ପ୍ରଶ୍ନର ଉତ୍ତର ଦେଲେ। ଆମେ ଯିବା ଏ ନାବିକ ଭାଇ, ଆମେ ଯିବା ବର୍ତ୍ତମାନ ଅସୁବିଧା ମାଧ୍ୟମକୁ ଯିବା। ଏ ଜୀବନ ଜୀବିକାକୁ ନେଇକି ଗୋଟେ ଅସୁବିଧା ଦେଖ, ସେ ତମର ସୁବିଧା କରିବେ।
ପ୍ରିୟ ସଜନୀ ରେ, ତୁମେ ଯଦି ଗୋପବାଳି, ପଚାରିବି ପଦେ ବୁଝାଇ କହିବ।
କହିଛନ୍ତି ଯେ ନାବ ଖଣ୍ଡିଟାକର ଦୁଇ ଖଣ୍ଡ ହୋଇଯାଇଛି, ଖଣ୍ଡେ ଉର୍ଦ୍ଧ୍ୱକୁ ପଳେଇ ଯାଇଛି, ଖଣ୍ଡେ ତାଙ୍କ ପାଖରେ ରହିଛି। ତେଣୁକରି କଣ କହିଲେ କହିଲା? ଭଗବାନ ପରା କହିଛନ୍ତି ଯେ ଭାଙ୍ଗେ ଯିଏ ଗଢେ ସିଏ। ତେଣୁକରି କିଏ ଭାଙ୍ଗେ କିଏ ଗଢେ? ସେଇ ପରା ହରି ନିଜେ।
ସେଇ ପରା ନିଜେ ଲୋ ବଉଳ।
ଧୀବର ପୁଅ ଜାଣି ପାରୁନାହାନ୍ତି ବୋଧେ। ଏ ବଉଳ, ଭାଙ୍ଗେ ଯିଏ ଗଢେ ସିଏ। ତେଣୁକରି ଯଦି ଭଗବାନଙ୍କୁ ସୁମରଣା କଲେ ନିଶ୍ଚୟ ନାବ ଖଣ୍ଡିକ ଆଗ ଯୋଡି ହୋଇଯିବ।
ହଁ ଲୋ ବଉଳ।
ତେଣୁକରି ସେ କଥାକୁ ଛାଡ଼ିଦେବା, ତ୍ରେତୟା ଯୁଗକୁ ଟିକେ ଲକ୍ଷ୍ୟ କରିବା। ତ୍ରେତୟା ଯୁଗ କଥା ଟିକେ ଲକ୍ଷ୍ୟ କରିବା, ଧୀବର ପୁଅକୁ ସଠିକ ଭାବରେ ବତାଇଦେବା। ଆଉ ଶୁଣ ଗୋ ନାଉରୀ ନନା ଗୋ, ଶୁଣ ଗୋ ନାଉରୀ ନନା, ଦଶରଥ ପରା ମୈଥିଳୀ ରାଜ୍ୟକୁ, ଦଶରଥ ପରା ମିଥିଳୀ ରାଜ୍ୟକୁ ବିବାହ ନିମନ୍ତେ ପରା ଗୋ ସେହି ଯାଇଥିଲା ଟି। ପାର ଖଣ୍ଡ ହୋଇଲେ ପଟାଟିରେ ଶୁଣ ଘାତ ବେଟାଟି। ଆଜ୍ଞା, ମୋ କହିବା କଥା ହେଲା ଯେ ଯେତେବେଳେ ଆଜ୍ଞା ଦଶରଥ ବିବାହ ହୋଇ ଯାଇଥିଲେ କାହାକୁ ନା ମିଥିଳୀ ରାଜ୍ୟକୁ, ସେତେବେଳେ ଖଣ୍ଡିଏ ପଟା ସାହାଯ୍ୟରେ ପାର ହୋଇଯାଇଥିଲେ। ତେଣୁକରି ଧୀବର ପୁଅଙ୍କର କହିଲେ ଯେ ଅଧେ ତାଙ୍କ ପାଖରେ ଅଛି, ଅଧେ ଉର୍ଦ୍ଧ୍ୱକୁ ପଳେଇ ଯାଇଛି। ତେଣୁକରି ମୁଁ ଆଗ ବି କାଟିଥିଲି ଯେ ଭାଙ୍ଗେ ଯିଏ ଗଢେ ସିଏ। ତେଣୁକରି ତାଙ୍କୁ ସୁମରଣା କଲେ ତ ନାବ ଖଣ୍ଡିକ ଯୋଡ଼ି ହୋଇଯିବ। ତେଣୁକରି ତ୍ରେତୟା ଯୁଗକୁ ଲକ୍ଷ୍ୟ କରି ମୁଁ କହିଲି ଯେ ଦଶରଥ ଯେମିତି ଆମକୁ ଖଣ୍ଡେ ପଟାରେ ପାର ହୋଇଯାଇଥିଲେ, ତା ପାଖରେ ଯଦି ଅଧେ ଅଛି ଜିନିଷ ବା ଅଧେ ନାବଟା ଅଛି, ସେ ଅଧେ ପଟାରେ ପାର କରିପାରିବନି? ଯେ ଦଶରଥ ଆଜ୍ଞା ଯେତେବେଳେ ରାବଣ ଆସିଲା ଚୁରମାର କରିଦେଲା, ନାବ ଖଣ୍ଡ ପୁରା ଚୁନଚୁନା ହେଇଗଲା। ତେଣୁକରି ଗୋଟିଏ ପଟା ସାହାଯ୍ୟରେ ସେ ପାର ହୋଇଥିଲେ। ତେଣୁକରି ତୋର ଯଦି ଅଧା ନାବଟା ଅଛି, ତୁ ନିଶ୍ଚୟ ପାର କରିବୁ। ଆଉ ଶୁଣ ଗୋ ନାଉରୀ, ସେହିପରି ଭାବେ ଅଧେ ନାବ ଧରି ତୁହିରେ, ଅଧେ ନାବ ଧରି ତୁହି ପାରି କରିଦେଲେ ମଥୁରାକୁ ଯିବୁ, ପାର କରିଦେଲେ ମଥୁରାକୁ ଯିବୁ, ବିକିବୁ ଗୋରସ ଦହି ଆରେ ନାଉରୀ ଭାଇ। ତତେ ଡାକୁଛୁ ଗୋ ପର ଗଇ ଆରେ ଘାଟ ତରାଇ।
ଏ ନାବିକ ଭାଇ, ସେ ଛୋଟ ପିଲାଟି।
ଆଜ୍ଞା ସାର୍।
କଥା କଣ କି, ସଖୀ ମାନେ କଣ କହିଲେ ବୁଝିପାରିଲ ତ?
ଆଜ୍ଞା ସାର୍।
ସେ କହିଲେ ଯେ ତମେ ଦର୍ଶେଇଥିଲ ଯେ ତମର ଦଦର ନାଭଟା ଦଦରା ହେଇଛି, ଦି ଖଣ୍ଡ ହେଇଯାଇଥିଲା, ଗୋଟିଏ ଉର୍ଦ୍ଧ୍ୱରେ ରହିଥିଲା ଆଉ ତମ ପାଖରେ ଥିଲା।
ଆଜ୍ଞା ସାର୍।
ହେଲା, ସେ କହୁଛନ୍ତି ଦଶରଥ ଯେମିତି ତାଙ୍କ ପାଖରେ ଗୋଟିଏ ପଟାରେ ସେ ନଦୀ ପାର ହେଇକି ଯାଇଥିଲେ, ତମ ପାଖରେ ତ ଗୋଟିଏ ଅଛି, ତେଣୁ ତମେ ସେ ଗୋଟିଏ ପଟାରେ ତାକୁ ପାର କରିଦେଲେ ସେ କହୁଛି ଯିବେ ଆର ପାରିକି।
ସାର୍।
ତେଣୁ ତମେ ଗୋଟିଏ ପଟାରେ ପାରିବ କି ନାହିଁ ତାର ଆଗକୁ ବଢ।
ପୁଣି ଆଉ ଗୋଟିଏ କହିଲେ ଯେ ଭାଙ୍ଗେ ଯିଏ ଗଢେ ସିଏ, ତମେ ତାକୁ ଡାକିଲେ ସେ ଯାଇ ପାର କରିଦବ। ତେଣୁ ମୁଁ ହେଇଠୁ ଆଗ ଯିବି ନା ଟିକେ ବାଗେଇକି ଠୁକିଲୁ ଦେଖିଆ। ବାବୁରେ, ଭାଙ୍ଗେ କହିଲେ କିଏ ନା କୃଷ୍ଣ, ଗଢେ କହିଲେ ବି ଆଜ୍ଞା କୃଷ୍ଣ। ହରେ ଯିଏ ରାମ ସିଏ କୃଷ୍ଣ ସିଏ, ସିଏ ହଉଛନ୍ତି ଏକ। କିଲୋ ହରେ ରାମ କୃଷ୍ଣ ଏ ମହାମନ୍ତ୍ର ଯେ ଅଟଇ ପରମ ତତ୍ତ୍ୱ, ଆତ୍ମାର ପରମ ତତ୍ତ୍ୱ। ଏହି ନାମ ଗୋଟି କେଉଁଠୁ ଜନ୍ମିଲା, ଏହି ନାମ ଗୋଟି କେଉଁଠୁ ଜନ୍ମିଲା, କହିବ ଏହାର ଜନ୍ମ ଆଗ ଗୋପର ହୋଇ। ତେବେ ପାର କରିଦେବି ମୁହିଁ ଆଗ ଗୋପର।
ଆଲେ ବଉଳ।
ଧୀବର ପୁଅ ପ୍ରଶ୍ନ ପଚାରିଲେ, ଅସୁବିଧା କୋଉ ବାଟରେ ଗଲା ନା ଗଞ୍ଜେଇ ଗଛକୁ ଚଡ଼କ ମାରିଲା, ଦେବତାରୁ ପୋଡି ମଲା? କିଲୋ ଅସୁବିଧା ବାଟରେ ଅସୁବିଧା ଗଲେ ହବ ନା ପ୍ରଶ୍ନ ପଚାରିଲେ ହବ? ଏଟା ପ୍ରଶ୍ନ ଚାଲିଛି କି?
ହ୍ୟାଲୋ ହ୍ୟାଲୋ, ଏ ମା, ଟିକେ ଶୁଣ, ମୋ କଥା ଶୁଣ।
ଆଜ୍ଞା ବୁଝୁଛି।
ସିଆଡ଼େ ପୁଣି ପ୍ରସଙ୍ଗ ଉଲ୍ଟା ପଳେଇବା।
ଆଜ୍ଞା।
ଗୋଟେ କାମ ହେଲା, ତାଙ୍କର ଯୋଉ ଉର୍ଦ୍ଧ୍ୱ ଖଣ୍ଡରେ ଅଛି ତାଙ୍କର ଯୋଉ ପଟାଟା, ସେଇଟା ତମେ ତାକୁ ତଳକୁ କେମିତି ଆଣିବ ତା ବ୍ୟବସ୍ଥା କର।
ଆଜ୍ଞା।
ମୋ କହିବା କଥା ବୁଝିପାରିଲ?
ଆଜ୍ଞା।
ଉର୍ଦ୍ଧ୍ୱ ଖଣ୍ଡରେ ଥିବା ସେ ପଟା, ମାନେ ପଟାଟାକୁ ତମେ ଆଣିକି ତଳକୁ ରଖିଦିଅ।
ଆଜ୍ଞା, ମୁଁ ସେଇ କଥା କହିଥିଲି ପୁରା ପ୍ରଥମରୁ କହିଥିଲି ଯେ ଭାଙ୍ଗା ଯିଏ ଗଢେ ସେ ହରି ନାମକୁ ସ୍ମରଣ କଲେ ନିଶ୍ଚୟ ତା ନାବ ଖଣ୍ଡକ ଜଡ଼ିତ ହେଇଯିବ।
ହଁ, ସିଆଡ଼େ ଆଉ ଯିବାନି। ଏବେ ତମେ କାମ କର, ସେ ଉର୍ଦ୍ଧ୍ୱରେ ଲାଗିଥିବା ପଟାଟାକୁ ତମେ ଆଣିକି ନିମ୍ନରେ ଥୋଇଦିଅ।
ସାରେ। ସାରେ।
ପକେଇ ଦେଇଦିଅ, ସେ ତମକୁ ବାର କରିବ। ଆଉ ଚଲ ବଜାଅ।
ଆଜ୍ଞା ବଜା। ଆଉ ଶୁଣ ଗନାଉରି ନନା ଗୋ, ଶୁଣ ଗନାଉରି ନନା, କୃଷ୍ଣ ନାମ ତୁହି ତୁଣ୍ଡରେ ଧରିଲେ, କୃଷ୍ଣ ନାମ ତୁହି ଆତ୍ମାରେ ଜପିଲେ, ତୋ ଡାକ ଶୁଣିବେ ସିନାରେ ଶୁଣ ଘାଟ ତରାଇ। ଭାଙ୍ଗିଥିବା ତିଜୁଡ଼ି ହୁଅଇରେ ଶୁଣ ଘାଟ ତରାଇ।
ହଉ, ଠିକ ଅଛି, ତମ କଥା ବୁଝିପାରିଲୁ ଆମେ।
ଆଜ୍ଞା ଆଉ ଟିକେ କହୁଛି ମୁଇଁ ସାର୍, ପଦ ଟିକେ କହୁଛି ଯେ ଅତି ବଢି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପଦଟିଏ ଲେଖିଲେ ଯେ କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ, କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ।
ଏ ନାବିକ ଭାଇ, କୁହ, ତମ କଥା ବୁଝି।
ରହ ଆଜ୍ଞା, ମୋ କହିବା କଥା ହେଲା ଯେ କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ, କିନ୍ତୁ ଯିଏ ଭାଙ୍ଗିଛି ସେ କେବଳ ଗଢିବ, ତାଙ୍କୁ ଯଦି ସ୍ମରଣା କଲେ ସିନା ଗଢିବେ, ଆଉ ଯଦି ସ୍ମରଣା ନ କରିବ ଗଢିବେ କେମିତି? ମୁଁ ସେଇ କଥା ପଟାକୁ ଦେଇଛି ତାକୁ।
ହଁ, ନାବିକ ଭାଇ, କଥା କଣ କି ସେ କହୁଛନ୍ତି ଭଗବାନ କୃଷ୍ଣଙ୍କ ନାମକୁ ଜପ କଲେ ତମ ଉର୍ଦ୍ଧ୍ୱରେ ଥିବା ପଟାଟା ଆସିକି ନିମ୍ନ ଭାଗରେ ଲାଗିଯିବ। ତେଣୁ ତମେ ଭଗବାନ କୃଷ୍ଣଙ୍କର ନାମଟାକୁ ସ୍ମରଣ କର। ତମେ କଣ କହୁଛ କୁହ।
ସାରେ। ସାରେ, ରାଧେ ଆମର ଟିକେ ମଧ୍ୟ ବୁଝି ପାରିଲେନି। ମୁଁ କହିଥିଲି ଯେ ତମେ ରାମ ଯିଏ, କୃଷ୍ଣ ସିଏ, ହରେ ସିଏ, ସିଏ ହଉଛନ୍ତି ଏକ। କିନ୍ତୁ ଏ ଯୋଉ ରାମ ନାମ ଶବ୍ଦଟା କୋଉଠୁ ଆଇଲା, କୋଉଠୁ ଆଇଲା ସେଇଟା କହିଲେ ସିନା ମୁଁ କହିବି।
ଆଜ୍ଞା ସେଟା ଅସୁବିଧା ସମୟରେ ଗଲା ନା ପ୍ରଶ୍ନବାଚକ ଗଲା? ସାର୍ ଆପଣ ନିଜେ କୁହନ୍ତୁ, ଅସୁବିଧା ବାଚକ ଗଲା ନା ସେଇଟା ପ୍ରଶ୍ନବାଚକ ଗଲା?
ଆମର ଉକ୍ତି ପ୍ରତିଉକ୍ତି କରାଯାଏ କେମିତି
ଆଜ୍ଞା ସାର୍।
ଜାଣିବା କଥା। ଗୋଟେ ଉପରେ ଉକ୍ତି ପ୍ରତିଉକ୍ତି ଯିବ, କେତେ ବାଟ ଯାଉଛି।
ଆଜ୍ଞା।
ଅର୍ଥାତ ହେଲା ତମେ କହିଲ ମୋ ନାବଟା ଦୁଇ ଖଣ୍ଡ ହେଇଯାଇଛି, ଗୋଟେ ଉର୍ଦ୍ଧ୍ୱରେ ରହିଲା।
ଆଜ୍ଞା ସାର୍।
ତମେ କୋଉ ମିନିଂରେ ବୁଝଉଛ? ସିଏ ଯୋଉ ମିନିଂରେ ବୁଝିଲେ, ସିଏ କହିଲେ ମାନେ ରାମାୟଣରୁ ତ୍ରେତୟା ଯୁଗ କଥା କହିଲେ ଯେ ଦଶରଥ ମାନେ ସିଏ ମିଥିଳା ନାହିଁ, ସେଗୁଡା ହଉଛି କୌଶଳ ରାଜକୁ ଯାଉଥିଲେ, ବୁଝିଲେ? ସେତେ ଯାଇଥିଲେ ଯେତେବେଳେ ରାବଣ କଣ କରିଛି, ତାର ନାବଟାକୁ ଭାଙ୍ଗି ଦେଇଛି, ଚୁରମାର କରିଛି, ଗୋଟେ ପଟା ରହିଛି। ତେଣୁ ସେ ଗୋଟେ ପଟାରେ ଯଦି ପାର ହେଇକି ଯାଇପାରିଲେ, ତମର ତ ଦୁଇ ଖଣ୍ଡ ମୋଟେ ହେଇଛି, ଖଣ୍ଡକରେ ପାର ହେଇଯାଇପାରିବ। କିନ୍ତୁ ଏଇଟା ତମେ କହିବା କଥା ଯେ ଦଶରଥ କାହା ସାହାଯ୍ୟରେ ପାର ହେଇକି ଯାଇଥିଲେ, ପଏଣ୍ଟ ଆଉଟ କରିବା କଥା। ଯଦି ସିଏ ଏଇ ପ୍ରକାର କାହା ସାହାଯ୍ୟରେ ସେ ପାର ହେଇକି ଯାଇଥିଲେ, ସେ କେବଳ ଦଶରଥର ନାହିଁ, ଦଶରଥ ନିଜେ ଯାଇପାରିଲେ ଯାହା ସାହାଯ୍ୟରେ ହେଲେ। ତେଣୁ ମୋର ତ କେହି ସାହାଯ୍ୟ ନାହିଁ, ପାର ହେବି କେମିତି? କୋଶ୍ଚିନ୍ଟା ହବା କଥା ଏଇଆ। ଏଇଆଡ଼େ ଯଦି ପୁରାଣ ମତରେ ଗଲା, କିନ୍ତୁ ଫ୍ରମ the ବିଗିନିଂରେ ତତ୍ତ୍ୱ ଆଡ଼େ ଗଲେ ସେ ତତ୍ତ୍ୱ ଆଡ଼େ ଯାଇଥାନ୍ତେ। ଦି ଅର୍ଥାତ ବୋଧକ ମାନେ ମୁଁ କହୁଛି ଏଇ ପ୍ରକାର ଉକ୍ତି ପ୍ରତିଉକ୍ତି ହବା ଉଚିତ। ଭାଙ୍ଗି ଯାଇଛି ଦଦରା ଡଙ୍ଗା କହିଲେ କି କଣ, ଏଇ ଶରୀରଟାକୁ ବୁଝାଉଛି। କୃଷ୍ଣ ନାବିକ ବେଶ ସାଜିଛନ୍ତି, ଆଜି ହୃଦୟ ତାଙ୍କର ଭାଙ୍ଗି ପଡୁଛି କଣ ପାଇଁ? ରାଧା ବିହୁନେ। ଦଦରା ଡଙ୍ଗାଟି ମୋର ପାଣି ବହେ ଦର ଦର। ସେ କଣ କହୁଛି, ମୋ ଶରୀରଟା ଗୋଟେ ଦଦରା ଡଙ୍ଗା ଧରା ହେଇଛି, ସେଥିରେ 9ଟା କଣା ଅଛି, ଗୋଟେ କଣା ବନ୍ଦ ହେଇଛି, ଦୁଇ ଖଣ୍ଡ ହେଇଯାଇଛି। ଜୀବ ପରମ ଆଡେ ଯାଅ।
ପରମ ରହିଲେ ଉପରେ, ଜୀବ ରହିଲେ ତଳେ, ତାକୁ ବୁଝାଅ। ଏଇ ଦିଗରେ ଗଲେ ଠିକ ହେବ। ଏଟା ଆଉ ଯୋଉଟା ପୁରାଣ ମତରେ ଜଗନ୍ନାଥଙ୍କର ଭାଗବତ ଦେଇଗଲେ ବହୁତ ଦୂର ହବ। ମୀମାଂସାଟା ଭଲ କୋଶ୍ଚିନ୍ଟା ଆରାଇଜ କରିଥିଲ, ଆ ଉପରେ ଅଧ୍ୟୟନ କର, ବଢିଆ ଉତ୍ତର ଆସିବ। ଆଗକୁ ଆଗକୁ ଚାଲିବ ଉକ୍ତି ପ୍ରତିଉକ୍ତି। ଅଶେଷ ଅଶେଷ ଧନ୍ୟବାଦ ମୁଁ ଦଉଛି। ମୋର କହିବା କଥା, ଏଇଭଳି ଭାଷା ପରିମାର୍ଜିତ ଭାଷା ବ୍ୟବହାର କରିଛନ୍ତି, ତେଣୁ ସଖୀ ନାମକୁ ମୋ ତରଫରୁ, ଆମ ସଂଘ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ବର୍ତ୍ତମାନ ଆପଣ ବିଶ୍ରାମ ନିଅନ୍ତୁ। ଆମର ଆସିବେ ସଖୀ, ସିରିଗିଡ଼ା ସଖୀ।